ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଉଦ୍ଧାର ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ। କାମ କଲା ପରେ ଟଙ୍କା ଦେଉନାହିଁ କମ୍ପାନୀ, ଟଙ୍କା ମାଗିଲେ ବିଜୁଳି କାଟି ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟର 15 ଯୁବକଙ୍କ ସମେତ ଓଡ଼ିଶାର 40 ଜଣ ଯୁବକ ମାଳଦ୍ୱୀପ ଯାଇଥିଲେ। ସେଠାରେ ଖାନ୍ ଇଗ୍ନେଶ ନାମକ କମ୍ପାନୀରେ କାମ କରୁଥିଲେ। ମାସେ କାମ କଲା ପରେ କମ୍ପାନୀ ଠିକ୍ରେ ଦରମା ଦେଲା ନାହିଁ। ଟଙ୍କା ମାଗିଲେ ରୁମ୍ରୁ ବିଦ୍ୟୁତ୍ କାଟି ଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତୁରନ୍ତ ସେମାନଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମକୁ ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ବିଷୋଇ। ମାନସ, 40ରୁ ଅଧିକ ଓଡ଼ିଆ ଯୁବକ ମାଳଦ୍ୱୀପରେ ଫସି ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ 15 ଯୁବକ ରହିଛନ୍ତି। ତେଣୁ ଇଏ ସେମାନେ ଯେଉଁ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉ, ସେଠାରେ ସେମାନେ ନିହାତି ଯେଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି, ଟଙ୍କା ସେମାନଙ୍କୁ ମିଳୁନାହିଁ, ପାରିଶ୍ରମିକ ମିଳୁନାହିଁ। କ'ଣ ଏହାପରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ପରିବାର ଲୋକେ ମଧ୍ୟ ଆଶା ଆଶଙ୍କା ଭିତରେ ରହିଛନ୍ତି? ରବୀନ୍ଦ୍ର।
ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଖଲିକୋଟର ଅନେକ ଯୁବକ ବିଭିନ୍ନ ଦେଶକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। ଏଭଳି ଘଟଣା ପୂର୍ବରୁ ମଧ୍ୟ ବହୁତ ବାର ଦେଖିବାକୁ ମିଳିଛି ଯେ ଦାଦନ ମାନେ ଫସି ରହୁଛନ୍ତି ଏବଂ କମ୍ପାନୀ ଦ୍ୱାରା ନିର୍ଯାତିତ ହେଉଛନ୍ତି। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ମାଲଦ୍ୱୀପରେ କିଛି ଯୁବକ ମଧ୍ୟ ଖଲିକୋଟ ଅଞ୍ଚଳ ସମେତ ଓଡ଼ିଶାର 40 ଜଣ ଯୁବକ ଯେଉଁମାନେ ଫସିଛନ୍ତି, ଯେଉଁମାନେ 6 ମାସ ପୂର୍ବରୁ ଯାଇଥିଲେ ମାଲଦ୍ୱୀପରେ ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ଯାଇଥିଲେ ଏବଂ ସେ କମ୍ପାନୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନଙ୍କୁ ଦରମା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏକ ମାସ ଦରମା ପରେ ତାଙ୍କୁ ପାରିଶ୍ରମିକ ମଧ୍ୟ ମିଳିନଥିଲା ଏବଂ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଯେହେତୁ ତାଙ୍କେ ସେମାନେ ଟଙ୍କା ଥିଲେ ସେମାନଙ୍କର ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ କରାଯାଇଥିବା ଅଭିଯୋଗ ହେଉଛି ଏବଂ ଖାଇବାକୁ ମାଗିଲେ ଟଙ୍କା ମଧ୍ୟ ମାଗାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଯେହେତୁ ସେମାନେ ଫସି ରହିଛନ୍ତି ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ ଏବଂ ସେମାନେ ନିଜ ଘରକୁ ଫେରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଦେଖନ୍ତୁ, ଏଭଳି ଭିଡିଓ ବାର୍ତ୍ତା ପାଇବା ପରେ ପରିବାର ଲୋକ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଓଡ଼ିଶା ସରକାର ମଧ୍ୟ ନିବେଦନ କରିବେ ଯେ କିଭଳି ଭାବେ ସେମାନେ ଫେରିପାରିବେ, ନିଜ ଗାଁକୁ ସୁରକ୍ଷିତ ଭାବେ ଫେରିବେ, ସେ ନେଇ ମଧ୍ୟ ଉଦ୍ୟମ କରାଯିବ ବୋଲି ଯାହା ସୂଚନା ମିଳୁଛି। ସୁନିତା।
ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ବିଷୋଇ, ବ୍ରହ୍ମପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।